ଆଜି ୟେଲୋ ଟ୍ୟାକ୍ସିରେ ବସି କୋଲକାତା ବୁଲିବା ଆଉ ତା ସହିତ ହଳଦୀରାମରେ ଖାଇବା, ତା ସହିତ ଟ୍ୟାକ୍ସିରେ ଚାଲନ୍ତୁ ବସିବା, କେମିତି ଲାଗୁଛି ଦେଖିବା। କୋଲକାତାରେ ଆସି ଯଦି ୟେଲୋ ଟ୍ୟାକ୍ସିରେ ନ ବସିବେ, ତାହେଲେ ଆସିବାର ମାନେ କିଛି ନାହିଁ। ତ କେଉଁମାନେ ସବୁ ୟେଲୋ ଟ୍ୟାକ୍ସିରେ ବସିଛନ୍ତି, ତାହେଲେ ନିଶ୍ଚିନ୍ତ ଆମକୁ କମେଣ୍ଟ କରି ଜଣାଇବେ। ଏଇସବୁ ଜାଗା ଯେଉଁମାନେ ସବୁ ଆସିଛନ୍ତି ବୁଲିବା ପାଇଁ, ତ ନିଶ୍ଚିନ୍ତ ଆମକୁ କମେଣ୍ଟ କରି ଜଣାଇବେ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତାହେଲେ ଆମେ ଚାଲିଲୁ ହଳଦୀରାମ। ହଳଦୀରାମରେ ଖାଇବାର ଟେଷ୍ଟ କିଛି ଅଲଗା। ତାହେଲେ ଚାଲନ୍ତୁ, ଆଉ ତା ସହିତ ୟେଲୋ ଟ୍ୟାକ୍ସିରେ ବସିବାର ମଜା କିଛି ଅଲଗା।
ଚାଲୁ ଆମେ ହଳଦୀରାମ।
ଏଇଠି ପହଞ୍ଚି ଯାଇଛୁ ହଳଦୀରାମରେ। ତାହେଲେ ହଳଦୀରାମରେ ସବୁ କେତେ ଭେରାଇଟିର ବିଭିନ୍ନ ପ୍ରକାର ଅଛି, ସବୁ ମିଠା ଅଛି, ମିକ୍ସଚର୍ ଅଛି, ଚକୋଲେଟ୍ ଅଛି।
ପିଲାମାନେ ଖାଇବ।
ଚାଲନ୍ତୁ ହଳଦୀରାମରେ ଖାଇବା।
ଡୁଡୁଆର ପଳେଇ ଆସିଲା ବଡ଼ା ପାव, ଚଟନି। ତ ତ୍ରିଷା ବସିଛି, ତ୍ରିଷାର ଏପର୍ଯ୍ୟନ୍ତ ଆସିନି ଖାଇବା। ମୁଁ ଖାଇଦେବି ଆଉ ତମେ ଏଠି ବସିବ। ତ୍ରିଷା ଖାଉଛି।
ହଳଦୀରାମରେ ଖାଉଛୁ ଛୋଲେ ଭଟୁରେ, ତ ଭେଜ୍ ପଲଉ, ବଟର୍ ନାନ୍, ତା ସହିତ ପନିର ଆଉ ତ୍ରିଷା ପାପାଙ୍କର ରହିଗଲା ଦୋସା।
ତ୍ରିଷା ଖାଉଛି। ଯାହା ଯାହା ଦରକାର ମତେ କହିବ ହେଲା।
ଗୋଟେ ଖଣ୍ଡେ ଦେଇଦେ, ଏକାଠି ପାରିବୁନି ଏତେ।
ହଳଦୀରାମର ଖାଇବା ୱାଓ, କି ଟେଷ୍ଟ! ଖାଇସାରି ପୁଣି ଆମେ ଚାଲିଲୁ, ଟ୍ୟାକ୍ସିରେ ଯିବୁ ରୁମ୍କୁ। ତ ହଳଦୀରାମରେ କାହାକୁ ସବୁ ଖାଇବା ପସନ୍ଦ, ତ ଆମକୁ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। କୋଲକାତା ଆସିକି ଯଦି ହଳଦୀରାମରେ ନ ଖାଇବେ, ତାହେଲେ କୋଲକାତା ଆସିବାର କିଛି ମାନେ ହିଁ ନାହିଁ। ତାହେଲେ ଚାଲନ୍ତୁ, ଟ୍ୟାକ୍ସି ଅଟୋରେ ବସି ଆମ ରୁମ୍କୁ ଯିବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ।